ସ୍ୱାଗତ ଭାଷଣ କରାଯିବ ବର୍ତ୍ତମାନ ସମସ୍ତଙ୍କ।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳହୁଳି, ଶଙ୍ଖ ହୁଳହୁଳି ଶୁଭ ଲଗନରେ, ଶଙ୍ଖ ହୁଳହୁଳି ଶୁଭ ଲଗନରେ ଘେନ ହିଁ ଆମ ପ୍ରଣାମ। ସ୍ୱାଗତମ୍, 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 ସ୍ୱାଗତମ୍।
ଦେହାନ୍ତକୁ ନେଇ ସେଇଦିନ ଠାରୁ ଦଳର ନେତୃତ୍ୱ ଚିନ୍ତା କଲେ, ଓଡ଼ିଶାକୁ ଯଦି କିଏ ନେତୃତ୍ୱ ନେବ ତାହେଲେ ବିଜୁ ବାବୁଙ୍କ ପରିବାର ନେବ। ସେଇଦିନ ନବୀନ ପଟ୍ଟନାୟକଙ୍କୁ ଡାକି ଆଣିଲେ ଦିଲ୍ଲୀକୁ ଯାଇ ଓଡ଼ିଶାର ନେତୃତ୍ୱ ନେବା ପାଇଁ। ହେ ବନ୍ଧୁଗଣ, ମୁଁ ଆଜି ସେଇ 1999 ମସିହାର ବିଭୀଷିକା ବାତ୍ୟା କଥା ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଯେତେବେଳେ କଂଗ୍ରେସର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ମୁଖ୍ୟମନ୍ତ୍ରୀ ହେଇନଥାନ୍ତି, ଅଣ୍ଟା ଭିଡ଼ିଲେ ଯେତେବେଳେ ପାରାଦ୍ୱୀପରେ 1000 ନୁହଁ, 2000 ନୁହଁ, 10,000 ଲୋକଙ୍କର ମୃତ୍ୟୁ ହେଇଗଲା, ସେତେବେଳେ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ବ୍ୟବସ୍ଥା କରି କିଭଳି ଭାବରେ ରୋଡ କ୍ଲିୟର ହେବ, ଲୋକମାନଙ୍କୁ କେମିତି ବଞ୍ଚେଇବେ, ଲୋକମାନଙ୍କୁ କେମିତି ମେଡିକାଲ ଆଣିବେ, ବିଦ୍ୟୁତ କେମିତି ଭାବରେ ରାତି ରାତି ଭିତରେ ସଜଡ଼ା ଯିବ, ସିଏ ହେଉଛନ୍ତି ସେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେଇ କଥା।
19 ମସିହା ନିର୍ବାଚନ କିଛି ଦିନ ଥାଏ, ସତ୍ୟବାଦୀରେ ବହୁତ ଅଭାବରେ ଲୋକ ରହୁଥିବା ଲୋକମାନେ ଯେତେବେଳେ ରାସନ କାର୍ଡଟିଏ ପାଇଁ ଛଟପଟ ହେଉଥିଲେ, ସେତେବେଳେ ମାନ୍ୟବର ବିଧାୟକ ବିଡିଓଙ୍କୁ କହି ରଖିଥିଲେ, ଆପଣ ରଖନ୍ତୁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକି ଅଧିକା ଅନୁମୋଦନ ଆଣିବ, ତାହା ମଧ୍ୟ ଆଣିଥିଲେ। ମୁଁ ଆଜି ଅନୁଭବରେ କହୁଛି, ସତ୍ୟବାଦୀରେ ଏମିତି କିଛି ପରିବାର ନାହିଁ ଯାହା ଘରେ ରାସନ କାର୍ଡ ନାହିଁ। କଦା ବା କୋଚଟି 1ରୁ 2% ଛାଡ଼ିଦେଲେ ଆଜି ସମସ୍ତଙ୍କ ଘରେ ରାସନ କାର୍ଡ ହେଇଛି। ଆଉ ଯୋଉ ରାସନ କାର୍ଡ ପାଇଁ ସତ୍ୟବାଦୀରେ ଆଜି ହଜାର ହଜାର ଲୋକ ସେବା ପାଉଛନ୍ତି, ରୋଗୀ ସେବାରେ ପାଉଛନ୍ତି। ସମସ୍ତେ ଆଜି ରୋଗୀ ସେବାରେ ଯୋଉମାନେ ଲଢୁଛନ୍ତି, ଆଜି କିଏ 2 ଲକ୍ଷ, କିଏ 5 ଲକ୍ଷ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ସମସ୍ତେ ବେସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହୋଇ ତାର ଆଜି ଲାଭବାନ ସୁଯୋଗ ଉଠେଇଛନ୍ତି। ମୁଁ ଧନ୍ୟବାଦ ଦେବି, ଏତେ ସଂଖ୍ୟାରେ ମା ମାନଙ୍କର ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ହେଉଛନ୍ତି ଓଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅର୍ଥନୈତିକ ବିକାଶର କର୍ଣ୍ଣଧାର। ଆପଣମାନେ ଯୋଉ ମା ମାନଙ୍କୁ ଆଜି ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ସବୁ ବିଭାଗର ସହିତ ଆଗକୁ ମଧ୍ୟ ସାମିଲ କରିବାକୁ ଯାଉଛନ୍ତି।